ଆସନ୍ତାକାଲି ଯେ ଧାମନଗର ଚୁନାव ହେବାକୁ ଯାଉଛି, ତା ପାଇଁ ସବୁ ପ୍ରସ୍ତୁତି ଶେଷ ହେଇସାରିଛି। ପର୍ଟିକୁଲାରଲି ପୋଲିଂ ପାର୍ଟିର ଡିସ୍ପାଚ୍ ପ୍ରାୟ ସରିଗଲାନି। Most of the polling party ଗଲା କାଲି ଡିସ୍ପାଚ୍ ହେଇଥିଲେ, ଆଉ ଯେ ପାଖାପାଖି କି ଟାଉନ୍ ଏରିଆରେ ପୋଲିଂ ପାର୍ଟି ପର୍ସନାଲ ଥିଲେ, ସେ ଆଜି ଡିସ୍ପାଚ୍ ହେଇଛନ୍ତି। ସବୁ ଇଲେକ୍ସନ୍ ମଟେରିଆଲ, ସିକ୍ୟୁରିଟି ଆରେଞ୍ଜମେଣ୍ଟ ସବୁ ଇନ୍ ପ୍ଲେସ୍ ଅଛି। ଯେ ପୋଲିଂ ପର୍ସନାଲ ଡିସ୍ପର୍ସାଲ ହେଇଛି ଭଦ୍ରକ କଲେକ୍ଟରେଟ୍ କ୍ୟାମ୍ପସରୁ। Total 108, 1008 polling officers deploy କରାହେଇଛି at the rate of 4 per booth। ପାଖାପାଖି 100ଟା ପୋଲିଂ ଅଫିସର୍ସ ଆମେ ରିଜର୍ଭରେ ମଧ୍ୟ ରଖିଛୁ। କାଲି ପୋଲ୍ ଚାଲିଲା ବେଳେ ଯଦି କାହାର କିଛି ଅସୁବିଧା ହେବ, ଇମିଡ଼ିଏଟ୍ ରିପ୍ଲେସମେଣ୍ଟ ହେଇପାରିବ। ପୋଲିଂ ପର୍ସନକୁ 2 to 3 round training ମଧ୍ୟ ଦିଆହେଇଛି। ପୋଲିଂ ପର୍ସନ ଯେ ଡିପ୍ଲୟ ହେଇଛନ୍ତି ବୁଥରେ, ଏବେ ଡିପ୍ଲୟମେଣ୍ଟ ମଧ୍ୟ ଗୋଟେ କମ୍ପ୍ୟୁଟର ସଫ୍ଟୱେର୍ ମାଧ୍ୟମରେ ରାଣ୍ଡମାଇଜ୍ ବେସିସ୍ରେ ହେଇଛନ୍ତି। କାଲି ଆସିଲା ପରେ ଯେତେବେଳେ ରିପୋର୍ଟ କଲେ ଆମେ ଡିସ୍ପର୍ସାଲ ସେଣ୍ଟରକୁ, ସେତେବେଳେ ହିଁ ସେମାନେ ଜାଣିଲେ କିଏ କେଉଁଠି ଯିବେ। ଇଭେନ୍ ପୋଲିଂ ପାର୍ଟି ଗଠନ ମଧ୍ୟ ରାଣ୍ଡମାଇଜ୍ ସିଷ୍ଟମରୁ ହେଇଛି। ଗଲା କାଲି ୬ଟା ସୁଦ୍ଧା ଇଲେକ୍ସନ୍ କ୍ୟାମ୍ପେନ୍ ମଧ୍ୟ ସରିଗଲା। ଏବେ ସାଇଲେଣ୍ଟ ପିରିୟଡ଼ ଚାଲିଛି। ସାଇଲେଣ୍ଟ ପିରିୟଡ଼ ବେଳେ ଇଲେକ୍ସନ୍ କମିଶନ ନିର୍ଦ୍ଦେଶ କ୍ରମେ କଲେକ୍ଟର, ଏସ୍ପି, ରିଟର୍ଣ୍ଣିଂ ଅଫିସରମାନଙ୍କୁ ଆମେ ଜଣାଇ ଦେଇଛୁ କି ଡ୍ୟୁରିଂ ସାଇଲେଣ୍ଟ ପିରିୟଡ଼ କେହି ବି ପଲିଟିକାଲ ପାର୍ଟିର ପଲିଟିକାଲ ୱାର୍କର କି ଷ୍ଟାର କ୍ୟାମ୍ପେନର କି କ୍ୟାଣ୍ଡିଡେଟ୍ କିମ୍ବା ଅନ୍ୟ କେହି ପ୍ରଚାର କରିପାରିବେ ନାହିଁ। ଆଉ ଏନି ଆଉଟସାଇଡର, ଯେଉଁମାନେ କି ଧାମନଗର ଆସେମ୍ବଲି କନଷ୍ଟିଚୁଏନ୍ସିର ଭୋଟର ନାହାନ୍ତି, ସେମାନେ ସେଠି ରହିଲେ ୟାକୁ ଆମେ ସିରିୟସଲି ଧରିବା ଆଉ ତାର ତର୍ଜମା କରାଯିବ। ସେଥିପାଇଁ ସବୁ community hall, guest house, hotel ଆଉ ଯେତେ ଧର୍ମଶାଳା କି ଆଉ ଯେଉଁ ଯେଉଁ ଜାଗା ଅଛି ସେଠି ଲୋକ ରହନ୍ତି, ସବୁଆଡ଼େ ପୁଲିସର ମାଜିଷ୍ଟ୍ରେଟ୍ ପୁଲିସ ଲଗାଇକି ରେଗୁଲାର ଚେକିଂ ମଧ୍ୟ ଚାଲିଛି। ଭେହିକଲ୍ ମୁଭମେଣ୍ଟ ଉପରେ ମଧ୍ୟ ଚେକିଂ ଚାଲିଛି। ଇଲେକ୍ସନ୍ କମିଶନ ନିର୍ଦ୍ଦେଶ କ୍ରମେ ଆସନ୍ତାକାଲି ସକାଳେ ୭ଟାରୁ ସନ୍ଧ୍ୟା ୬.୩୦ ପର୍ଯ୍ୟନ୍ତ ଏକଜିଟ ପୋଲ ବ୍ୟାନ କରାହେଇଛି। କେହି ବି ନ୍ୟୁଜ୍ ଚ୍ୟାନେଲ୍ ଏକଜିଟ ପୋଲ ବିଷୟରେ କିଛି କହିବେ ନାହିଁ till 6:30 PM in the evening। ସେ ଅନୁସାର display of election matter, including result of any opinion poll, ସେଟା ମଧ୍ୟ ପୋଲ୍ ସର୍ଭେ ରିଜଲ୍ଟ ଏଟସେଟ୍ରା କେହି ପବ୍ଲିଶ କରିବେ ନାହିଁ କିମ୍ବା ନ୍ୟୁଜ୍ ଚ୍ୟାନେଲରେ ଜଣାଇବେ ନାହିଁ during the silent period। During the silent period liquor sale ଉପରେ ବି ବ୍ୟାନ୍ ଲଗାହେଇଛି। ଯେତେ ମଦ ଦୋକାନ କି ଅନ୍ୟ ଗୁଡ଼ାକ ଅଛି, ସେସବୁ ବନ୍ଦ କରାହେଇଛି।